ରାତି ତ ରାତି, ଆଜି ମହାଶିବରାତ୍ରି। ଆଉ ଏ ରାତିଟି ପାଇଁ ବର୍ଷଯାକର ସମସ୍ତଙ୍କର ରହେ ଅପେକ୍ଷା। ବର୍ତ୍ତମାନ ଆମେ ଅଛୁ ଗୁପ୍ତେଶ୍ୱର ପୀଠରେ। ସମୟ ଯେତିକି ଗଡ଼ୁଛି, ସେତିକି ଉତ୍କଣ୍ଠା ମଧ୍ୟ ଭକ୍ତମାନଙ୍କର ବଢ଼ୁଛି। ଆପଣ ଦେଖିପାରୁଥିବେ ମୋ ପଛର ଛବି। ବର୍ତ୍ତମାନ ଏବେ ସକାଳର ଆଉ କୋଳାହଳ ନାହିଁ, ଆଉ ଲମ୍ବା ଧାଡ଼ିରେ ଭକ୍ତ କେହି ଛିଡ଼ା ହେଉନାହାନ୍ତି। ବର୍ତ୍ତମାନ ସମସ୍ତେ ଭକ୍ତିର ଭାବନାରେ ବୁଡ଼ି ରହିଛନ୍ତି। କହିପାରିବା ଗୋଟିଏ ପ୍ରକାର ଫାଟକ ତ ବନ୍ଦ ରହିଛି ପ୍ରଭୁ ଗୁପ୍ତେଶ୍ୱରଙ୍କର, ଏବଂ ଭକ୍ତମାନେ ଯେଉଁମାନେ ସବୁ ଆସିଛନ୍ତି ସେମାନେ ଦୀପ ଜାଳି ପ୍ରାର୍ଥନାରେ ବସି ରହିଛନ୍ତି, କେତେବେଳେ ଉଠିବ ମହାଦୀପ ଏବଂ କେତେବେଳେ ସେମାନଙ୍କର ଉଜାଗର ଭାଙ୍ଗିବ। କହିପାରିବା ଗୋଟିଏ ପ୍ରକାର ସକାଳୁ ସକାଳୁ ସେମାନେ ଯେଉଁ ଧାଡ଼ି ବାନ୍ଧି ଦର୍ଶନ ପାଇଁ ଅପେକ୍ଷା କରିଥିଲେ, ଧାଡ଼ି ସରିବା ପରେ ଏବେ ସେମାନେ ଦୀପ ଜାଳି ବସିଛନ୍ତି। ଆଗରେ ଯେତିକି ଭିଡ଼, ପଛରେ ମଧ୍ୟ ସେତିକି ଭିଡ଼। ଆଉ ଏ ଚିତ୍ର ହେଉଛି ସାବରୀ କୂଳରେ ରହିଥିବା ଭୋଳାନାଥ ଗୁପ୍ତେଶ୍ୱର ବାବାଙ୍କର। କହିପାରିବା ଗୋଟିଏ ପ୍ରକାର ଭିଡ଼, ଯେଉଁ ଆନ୍ଧ୍ରପ୍ରଦେଶ କଥା କହିବା ବା ଛତିଶଗଡ଼ କଥା କହିବା, ସମସ୍ତେ ଦୀପ ଜାଳି ଅପେକ୍ଷା କରିଛନ୍ତି ଏହି ରାତିଟିକୁ କେତେବେଳେ ମହାଦୀପ ଉଠିବ। ନିଶ୍ଚିତ ରୂପେ ଯେଉଁମାନେ ସବୁ ଏଠାରେ ବସିଛନ୍ତି, ଅନେକ ଶ୍ରଦ୍ଧା ସହିତ ବସିଛନ୍ତି, ସେମାନଙ୍କ ସହିତ କଥା ହେବାକୁ ଆମେ ଚେଷ୍ଟା କରିବା। କାରଣ ଯେଭଳି ସେମାନେ ଚାଉଳ ଟିକେ ରଖି ଦୀପ ଟିକେ ଜାଳି ବସିଛନ୍ତି ଏବଂ ସାଥିରେ ପରିବାର ସହିତ ମଧ୍ୟ ସେମାନେ ଆସିଛନ୍ତି। ଯେଉଁ ଗହଳିଟା ଆମେ ଦେଖିବାକୁ ମିଳୁଥିଲା, ହୁଏତ ସେ ଗହଳି ଆଉ ଦେଖିବାକୁ ମିଳୁନାହିଁ। ଆପଣମାନେ ସବୁ କେତେବେଳେ ଆସିଲେଣି, କେତେ ସମୟ ହେଲାଣି ଏଠି ବସିଛନ୍ତି?
3 ଘଣ୍ଟା ହେଲାଣି।
କେଉଁଠୁ ଆସିଛନ୍ତି ଆପଣ?
ଜୟପୁର।
କ'ଣ କେମିତି ସବୁ ମହାଦୀପ ଉଠିଲା ପର୍ଯ୍ୟନ୍ତ ଅପେକ୍ଷା?
ହଁ, ଅପେକ୍ଷା କରିବୁ, ଖୁସି ଲାଗୁଛି।
ଆପଣ?
ଆଜ୍ଞା, ଜୟପୁରରୁ ଆସିଛି ସାର୍। ସାର୍, ଶୁଣିଥିଲି ଗୁପ୍ତେଶ୍ୱରକୁ ଆସିଲେ ମନ ପୁରା ଆନନ୍ଦ ହେଇଯାଏ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ଦେଖିଲି ବି ଭଲ ଲାଗୁଛି ଏଇଠି ଆସିକି।
ହଁ, ନିଶ୍ଚିତ ରୂପେ ଭଲ ଲାଗୁଛି। ଏସବୁ ଭିତରେ କେଉଁଠି ନା କେଉଁଠି ବର୍ତ୍ତମାନ ତ ଏବେ ସବୁ କିଛି ଶାନ୍ତ ପରିବେଶ ଚାଲିଛି। ଆପଣମାନେ ସବୁ କେଉଁଠୁ ଆସିଛନ୍ତି?
ରାମଗିରି।
କେତେ ସମୟ ହେଲାଣି ବସିଛନ୍ତି?
6ଟାରୁ ବସିଛୁ ଆମେ, ଏବେ ତ 10ଟା ପୁରା ହେଇଥିବ।
ଦୀପ ଜାଳି ବସି?
ଆଜ୍ଞା।
ଆଜି ଦିନ ତମାମ ସବୁ ଉପବାସ?
ବହୁତ, ହଁ, ଉପବାସ। ବହୁତ ଖୁସି ଲାଗୁଛି। ଆମେ ଆସିକି ପ୍ରାୟତଃ କିଏ କିଏ ମାନେ ପହଞ୍ଚିବାରେ ଇଏ ହେବେ କି ନାହିଁ, ଖୁସି ଲାଗୁଛି। ହଁ।
ତମେ ଉପବାସ ଅଛ?
ଆଜ୍ଞା।
ନିଶ୍ଚିତ ରୂପେ କହିପାରିବା ଯେଉଁ ଉପବାସ କଥା କୁହାଯାଉଛି, ଆପଣ ଆମର ଯେଉଁ ପାହାଚ ରହିଛି ଗୁପ୍ତେଶ୍ୱରର, ଗୋଟିଏ କଥା ଏ ଭିତରେ ସମସ୍ତଙ୍କ ପାଇଁ ଗୋଟିଏ ନଜର ବି ଆସୁଛି, ଦେଖିବାକୁ ଅଛି ପ୍ରତି ପାହାଚରେ ଯେଉଁମାନେ ସବୁ ଦୀପ ଜାଳି ବସିଛନ୍ତି, ପାହାଚ ଆଉ କେଉଁଠି ଜାଗାରେ ମଧ୍ୟ ଖାଲି ରହୁନାହିଁ। ଆଉ ଯେଉଁଠି ବି ସେମାନେ ରହିଛନ୍ତି, ଆଉ ଅନ୍ୟମାନେ ମଧ୍ୟ ଯେଉଁ ଆସିବା ବାଟକୁ ବନ୍ଦ କରାଯାଇଛି, କିଛି ଭକ୍ତମାନେ ଯେଉଁମାନେ ରହିଛନ୍ତି ଏ ଭିତରେ ବସିବାର ସୁଯୋଗ ପାଇନାହାନ୍ତି, ସେମାନେ ସବୁ ବାହାରେ ଦୀପ ଜାଳି ବସିଛନ୍ତି ଏବଂ ମହାଦୀପକୁ ସେମାନଙ୍କ ମଧ୍ୟ ଅପେକ୍ଷା ରହିଛନ୍ତି। ନିଶ୍ଚିତ ରୂପରେ ଆମେ କହିପାରିବା। ଆପଣ କେଉଁଠୁ ଆସିଛନ୍ତି କ'ଣ?
ଆଜ୍ଞା, ମାଳଦଳେଇପୁର, କାଳିଆଗାଁ ପଞ୍ଚାୟତ।
ହଁ। କେତେବେଳେ ଆସିଲେଣି, ଦୀପ ଜାଳି ବସିଛନ୍ତି, କେତେ ପର୍ଯ୍ୟନ୍ତ ରହିବେ?
6ଟାରୁ ଦୀପ ଜାଳୁଛୁ ଆଜ୍ଞା, ରାତି 12ଟା ଯାକ ଜଗିବୁ। ମହାଦେବ ଉଠିଲେ ପଳେଇବୁ।
ଆଜି ରହିବେ ଗୁପ୍ତେଶ୍ୱରରେ ନା ଯିବେ?
ନାଇଁ, ପଳେଇବୁ, ପାହାନ୍ତିଆରେ ପଳେଇବୁ। ହଁ, 3ଟା।
ଆଚ୍ଛା ଭାଇ, ଆପଣମାନେ ଡମ୍ବୁରୁ ଧରିଛନ୍ତି, ସାଥିରେ ସବୁ ବିଭିନ୍ନ ପ୍ରକାର ଲିଙ୍ଗ ବି ଅଛି ଶିବଙ୍କର ଏବଂ ସାଥିରେ ଅଗରବତୀ ଲଗେଇ ବସିଛନ୍ତି।
ଆମେ ଆଜ୍ଞା ସେମିଲିଗୁଡ଼ାରୁ ଆସିଛୁ ଆଉ ଆସିକି ବସିଛୁ, ଲଗେଇଛୁ, ମହାଦୀପ ଲଗେଇଛୁ। ହଁ, ଡମ୍ବରୁ ବି ଅଛି। ଭୋଲେ ବାବାଙ୍କର ଏଇ ଗୋଟେ ସ୍ମୃତି, ଯାହାକି ମାନେ ଡମରୁକୁ ଦେଖିଲେ ଶିବ ଭଗବାନ ଆମକୁ ମନେ ପଡ଼ିଯାଆନ୍ତି।
କିନ୍ତୁ ଥାଳିରେ ମଧ୍ୟ ଆପଣ ବିଭିନ୍ନ ପ୍ରକାର
ହଁ, ଥାଳିରେ ପୂଜା ହେଲା ଏଠି। ହଁ, ସବୁ ପୂଜା ହେଇଛି। ଭଗବାନଙ୍କୁ ଦୀପ ଜାଳିଲୁ, ତାପରେ ଅଭିଷେକ କଲୁ, ଜଳ ଅଭିଷେକ କଲୁ, କ୍ଷୀର ଅଭିଷେକ କଲୁ, ଆହୁରି ହଳଦୀ ଅଭିଷେକ କଲୁ। ସବୁ ଅଭିଷେକ କରିକି ଭଗବାନଙ୍କୁ ପୂଜା କରିକି ବାସ୍ ଧ୍ୟାନରେ ବସିଛୁ ଏବେ।
କ'ଣ ସବୁ ମନସ୍କାମନା ରଖିଛ?
ଆଜ୍ଞା, ତାଙ୍କେ
ଆନ୍ଧ୍ର?
ଆନ୍ଧ୍ର।
ବିଶାଖାପାଟନମରୁ ତାଙ୍କେ ଆସିଛନ୍ତି ଆଜ୍ଞା, ମୋ ଭାଇ।
ନିଶ୍ଚିତ ରୂପେ ଆମେ କହିପାରିବା ଜଣେ ବିଶାଖାପାଟଣାରୁ, ଜଣେ ଓଡ଼ିଶାରୁ, ହୁଏତ ଭିନ୍ନତା ଭିତରେ ଏକତାର ପରିଚୟ ଏ ଶୈବପୀଠ ମଧ୍ୟ ଦେଖାଉଛି। କିନ୍ତୁ ୟାର ଭିତରେ କେଉଁଠି ନା କେଉଁଠି ଆମେ ଏଇ ପରିସର ଭିତରେ ଯେଉଁମାନେ ସବୁ ଦୀପ ଜାଳି ବସିଛନ୍ତି, ମହିଳାମାନେ ଯେତିକି ରହିଛନ୍ତି, ପୁରୁଷମାନେ ମଧ୍ୟ ସେତିକି ରହିଛନ୍ତି। କିନ୍ତୁ ଭିତରି କଥା ଯଦି ଆମେ କହିବା, ବର୍ତ୍ତମାନ ସମୟରେ ବାବା ଗୁପ୍ତେଶ୍ୱରଙ୍କର ନୂଆ ବସ୍ତ୍ର ପରିଧାନ ସାଙ୍ଗକୁ ନୂଆ ଅଳଙ୍କାର ପରିଧାନ ଚାଲିଛି। ଆଉ ସେସବୁ କାର୍ଯ୍ୟ ସରିଲା ପରେ ପୁଣି ଆରମ୍ଭ ହେବ ଭକ୍ତଙ୍କର ଦର୍ଶନ। ଆମ ସହିତ ଏଠିକାର ପୂଜକ ଜଣେ ଅଛନ୍ତି। ଭାଇ, ବର୍ତ୍ତମାନ ଯେଉଁ ରୀତିନୀତି ଆମେ କହିବା, ସବୁଠି ଭିନ୍ନ ଭିନ୍ନ ରହିଲେ ମଧ୍ୟ ଗୁପ୍ତେଶ୍ୱର ପୀଠରେ କିଛି ସ୍ୱତନ୍ତ୍ରତା ରହିଛି। କ'ଣ ରହିଛି? ଆଉ ଏବେ ଯେଉଁ ଦର୍ଶନ ହେଉଛି, କେତେ ସମୟ ହେଲାଣି ବନ୍ଦ ରହିଛି, କେତେବେଳେ ମିଳିବ ଦର୍ଶନ ଭକ୍ତମାନଙ୍କୁ?
ଦେଖନ୍ତୁ, ରାତି ତ ରାତି, ମହାରାତ୍ରି। ଆଜି ହେଉଛି ମହାଶିବରାତ୍ରିରେ ଆପଣଙ୍କର କନକ ନ୍ୟୁଜ୍ ଯେଉଁ ଇଏ କରିଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆମର ଦିନର କୋଳାହଳ ବର୍ତ୍ତମାନ ବନ୍ଦ ହୋଇଯାଇଛି। ବର୍ତ୍ତମାନ ଆମର ସ୍ନାନ କରୁଛନ୍ତି ଗୁପ୍ତେଶ୍ୱର ବାବା। ଆଉ ରାତି 12ଟାରୁ ଘଣ୍ଟେ ଭିତରେ ହରିହର ଭେଟ ହେବେ। ଶିବ ଆଉ ହରିଙ୍କର ଯେଉଁ ବିଷ୍ଣୁଙ୍କର ଭେଟଘାଟ ଅଛି, ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ପୂଜକମାନେ ଅଛନ୍ତି, ସବୁ ରାସ୍ତାଘାଟ ବନ୍ଦ ହୋଇଛି। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଗେଟ୍ ବନ୍ଦ କରିଦେଇଛନ୍ତି। ସମସ୍ତେ ଶାନ୍ତ ସରଳର ବାତାବରଣ ଚାଲିଛି ଏଇ ଆମର ପୂଜା ମଣ୍ଡପ ନିକଟରେ। ବାହାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବାରମ୍ବାର, ଯେହେତୁ କି ରାତ୍ର ଉଦଯାପନ ହେବ, ବାହାରେ ବହୁତ ଭକ୍ତ ବି ବୁଲୁଛନ୍ତି। ଯେହେତୁ ହରିହର ଭେଟ ହେଲା ପରେ ପ୍ରବେଶ କରିବେ, ତେଣୁ ବାହାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଉ ପ୍ରଶାସନ ମଧ୍ୟ ବହୁତ ସୁବିଧାର ବ୍ୟବସ୍ଥା କରିଛନ୍ତି। ଆମେ ପାଣିର ବ୍ୟବସ୍ଥା କୁହାଯାଉ ବା ଅନ୍ୟାନ୍ୟ ବ୍ୟବସ୍ଥା ଦେଖିବେ, ମେଡ଼ିକାଲ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟର ସହଯୋଗ ଅଛି। ପୋଲିସ ଭାଇମାନଙ୍କର ବହୁତ ବ୍ୟବସ୍ଥା ଠିକ୍ ଅଛି।
ନିଶ୍ଚିତ ରୂପରେ ସମସ୍ତ ପ୍ରକାର ବ୍ୟବସ୍ଥା ଠିକ୍ ରୂପେ ପ୍ରଶାସନ ଦ୍ୱାରା କରାଯାଇଛି। କେଉଁଠି ନା କେଉଁଠି ଏହି ରାତିକୁ ସମସ୍ତଙ୍କର ରହିଥିଲା ଅପେକ୍ଷା। ଯେତିକି ସମୟ ବଢ଼ୁଛି, ସେତିକି ବର୍ତ୍ତମାନ ସମୟରେ ଭକ୍ତିର ଭାବନା ମଧ୍ୟ ବଢ଼ୁଛି। ଚାରିଆଡ଼େ ଆଲୋକମାଳାରେ ସଜେଇ ହୋଇଛି ଗୁପ୍ତେଶ୍ୱର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ପଟେ ଚାଲୁଥିଲା ବେଳେ ଅନ୍ୟପଟେ ଆଦିବାସୀ ନାଟ ଗୀତର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। କେଉଁଠି ନା କେଉଁଠି ସେଇ ଗୋଟିଏ ସମୟକୁ ଅପେକ୍ଷା, କେତେବେଳେ ଉଠିବ ଗୁପ୍ତେଶ୍ୱର ବାବାଙ୍କର ମହାଦୀପ। ଗୁପ୍ତେଶ୍ୱରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।